ଯେଉଁଭଳି ଭାବରେ ରାଜଧାନୀରେ ଅଳିଆ ସମସ୍ୟା ଏବଂ ଯାହାକି ପୂର୍ବରୁ ମୁଁ ମଧ୍ୟ ଆଲୋଚନା କରୁଥିଲି କି କିଭଳି ଭାବରେ ଦୁଇ ଦୁଇ ଥର ଆଲୋଚନା ହୋଇଥିଲା, ଆଜି ତୃତୀୟ ଥର ଆଲୋଚନା ହେଲା, ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଦାରୁଠେଙ୍ଗ ଗ୍ରାମବାସୀ ଏବଂ ବିଏମ୍ସିର ମଧ୍ୟରେ ଯେଉଁଭଳି ଭାବରେ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନାର ଫଳାଫଳ ବା ନିଷ୍କର୍ଷ ବାହାରି ପାରିନି ଏବଂ ଆଉ 2 ଦିନର ସମୟ ମାଗିଛନ୍ତି ଦାରୁଠେଙ୍ଗ ଗ୍ରାମବାସୀ। ତେବେ ସେଇ ଭିତରେ କୌଣସି ପ୍ରକାର ଅଳିଆ ପଡ଼ିବ ନାହିଁ ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଠିଆ ହେଇଛୁ ଭୁବନେଶ୍ୱର ସୈନିକ ସ୍କୁଲ ପଛପଟ ଅସ୍ଥାୟୀ ଡମ୍ପିଂ ୟାର୍ଡରେ, ସେଠାର ଚିତ୍ର ମଧ୍ୟ ଧୀରେ ଧୀରେ ଏହା ଭର୍ତ୍ତି ହେବାରେ ଲାଗିଛି। ଏବଂ ଆଉ 2 ଦିନ ଯଦି ଏଇଭଳି ସମସ୍ୟା ଲାଗି ରହିବ, ଯାହାକି ମେୟର ଏବଂ ଯେଉଁଭଳି ଭାବରେ ଆଜି ବୈଠକ ରହିଥିଲା, ବୈଠକରେ ମଧ୍ୟ କୌଣସି ନିଷ୍ପତ୍ତି ବାହାରି ନାହିଁ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, 2 ଦିନ ଯଦି ଏଇଭଳି ସମସ୍ୟା ଲାଗି ରହିବ, ତେବେ ନିଶ୍ଚିତ ରୂପେ ଡମ୍ପିଂ ୟାର୍ଡ ସମ୍ପୂର୍ଣ୍ଣ ରୂପେ ଫୁଲ୍ ହୋଇଯିବ ଏବଂ ପୂର୍ଣ୍ଣ ହୋଇଗଲେ ଏଠାରୁ ଅଳିଆ ଗୁଡ଼ିକ କେଉଁଠିକି ଯିବ? ଏବଂ ରାଜଧାନୀରେ ଯେଉଁଭଳି ଭାବରେ ଅଳିଆ ଗୁଡ଼ିକ କୁଢ଼ କୁଢ଼ ଅଳିଆ ଜମିଲାଣି, ଆପଣଙ୍କୁ ମୁଁ ବର୍ତ୍ତମାନ ଆଉ ଏକ ଚିତ୍ର ଦେଖାଇବାକୁ ଚାହିଁବି କି ଯେଉଁଭଳି ଭାବରେ ରାଜଧାନୀ ଭିତରୁ ଯେଉଁଭଳି ଭାବରେ ଅଳିଆ ଗୁଡ଼ିକ ଟ୍ରକ୍ ଗୁଡ଼ିକ ଆସୁଛି, ସେ ଟ୍ରକ୍ ଗୁଡ଼ିକ ଶହ ଶହ ସଂଖ୍ୟାରେ ଏଠାରେ ବାହାରେ ଠିଆ ହୋଇଛି। କାରଣ ଅସ୍ଥାୟୀ ଡମ୍ପିଂ ୟାର୍ଡ ଯାହାକି ରହିଛି ସୈନିକ ସ୍କୁଲ ପଛପଟ ଅସ୍ଥାୟୀ ଡମ୍ପିଂ ୟାର୍ଡ, ସେଠାରେ ସମ୍ପୂର୍ଣ୍ଣ ଫୁଲ୍ ହୋଇଯାଇଛି। ତେଣୁ ନିଶ୍ଚିତ ରୂପେ ଆଉ କୌଣସି ଅଳିଆ ପକାଇବାକୁ ଏଠାରେ ଜାଗା ନାହିଁ। ତେଣୁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା ନିଆଯାଉଛି ସତ, କିନ୍ତୁ ଯେଉଁଭଳି ଭାବରେ ପ୍ରତିଦିନ ହଜାର ହଜାର ଟନ୍ ଅଳିଆ ଭୁବନେଶ୍ୱର ବା ରାଜଧାନୀରୁ ଆସୁଛି ଏବଂ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ପଡ଼ିଥାଏ ଏବଂ ଏଠାରୁ ଏଇ ଡମ୍ପିଂ ୟାର୍ଡରୁ ଏଇ ଅଳିଆ ଗୁଡ଼ିକ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଯାଇଥାଏ, ତାର କୌଣସି ବର୍ତ୍ତମାନ କୌଣସି ଟ୍ରକ୍ ଚଳାଚଳ ହେଉନି, ଯାହାଦ୍ୱାରା ଧୀରେ ଧୀରେ ବର୍ତ୍ତମାନ ଅସ୍ଥାୟୀ ଡମ୍ପିଂ ୟାର୍ଡ ଫୁଲ୍ ହୋଇଗଲାଣି ଏବଂ ତା ବାହାରେ ଶହ ଶହ ସଂଖ୍ୟାରେ ଟ୍ରକ୍ ଗୁଡ଼ିକ ଲାଗି ରହିଛି ଏବଂ ସେଥିରେ ଅଳିଆ ଭର୍ତ୍ତି ଟ୍ରକ୍ ଗୁଡ଼ିକ ଲାଗି ରହିଛି। ସେଇଭଳି ଭାବରେ ବର୍ତ୍ତମାନ ଆଉ ଏକ ଚିତ୍ର ମଧ୍ୟ ମୁଁ ଆଉ ଥରେ ଦେଖାଇବାକୁ କହିବି, ଦେଖାଇବାକୁ ଚାହିଁବେ ଆମ କ୍ୟାମେରା ପର୍ସନ, ଯେଉଁଭଳି ଭାବରେ ଯେଉଁ ଅସ୍ଥାୟୀ ଡମ୍ପିଂ ୟାର୍ଡ ରହିଛି ତାର ଚିତ୍ର ମଧ୍ୟ ଦେଖିବେ। ତାର ଚିତ୍ର ନିଶ୍ଚିତ ରୂପେ ଅଳିଆ ଗୁଡ଼ିକ ଭର୍ତ୍ତି ହୋଇଯାଇଛି ଏବଂ ଆଉ ଅଳିଆ ପକାଇବାକୁ ଏଠାରେ ଜାଗା ନାହିଁ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯଦି 2 ଦିନର ସମୟ ରହିବ, ଆଉ 2 ଦିନ ପରେ ହିଁ ସମ୍ପୂର୍ଣ୍ଣ ନିଷ୍ପତ୍ତି ବା ଶେଷ ନିଷ୍ପତ୍ତି ଆସିବ, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଡମ୍ପିଂ ୟାର୍ଡ ରହିଛି, ଏଇ ଡମ୍ପିଂ ୟାର୍ଡର ସମସ୍ୟା ଜଟିଳ ହୋଇଯିବ। ତେଣୁ ଏଥିପାଇଁ ବିଏମ୍ସି ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବା ଉଚିତ ଏବଂ ଏଇ ଯେଉଁ ଅଳିଆ ଗୁଡ଼ିକ ଅନ୍ୟ କେଉଁଠି ସ୍ଥାନାନ୍ତର କରାଯିବ ଏବଂ ଦାରୁଠେଙ୍ଗରେ ଯେଭଳି ଭାବରେ ଏଇ ଅଳିଆ ଗୁଡ଼ିକ ଯିବ ସେପରି ବ୍ୟବସ୍ଥା କରିବା ଉଚିତ, ନଚେତ୍ ସମ୍ପୂର୍ଣ୍ଣ ରାଜଧାନୀ ଅଳିଆରେ ଭର୍ତ୍ତି ହୋଇଯିବ।